ଦାନ୍ତେଓ୍ବାଡାରେ ମାଓବାଦୀଙ୍କ ହମଲାରେ ଦୂରଦର୍ଶନ ଭିଡିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଏକ ଚିଠି ଜାରି କରିଛି ଦରଭା ନକ୍ସଲ ଡିଭିଜନ। ସୁରକ୍ଷାକର୍ମୀଙ୍କ ସାମ୍ବାଦିକମାନେ ଥିବା ଆମେ ଜାଣିନଥିଲୁ। ଅପରେସନରେ ପୋଲିସ ସହ ଗଣମାଧ୍ୟମ ପ୍ରତିନିଧିମାନେ ଯାଉଥିବାରୁ ଏପରି ଘଟଣା ଘଟିଛି। ଭବିଷ୍ୟତରେ ସୁରକ୍ଷାକର୍ମୀଙ୍କ ସହ କୌଣସି ଅପରେସନରେ ଗଣମାଧ୍ୟମ ଯିବାକୁ ବାରଣ କରିଛି ନକ୍ସଲ ସଂଗଠନ। ଯଦି କେହି ଯାଆନ୍ତି ତାହେଲେ ଏଭଳି ପରିଣାମ ଭୋଗିବାକୁ ପଡ଼ିବ ବୋଲି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦରଭା ନକ୍ସଲ ସଂଗଠନ ସମ୍ପାଦକ ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠି ମାଧ୍ୟମରେ ସ୍ପଷ୍ଟୀକରଣ ମିଳିଛି। ତେବେ ଦାନ୍ତେଓ୍ବାଡାରେ ମାଓବାଦୀଙ୍କ ହମଲା ଘଟଣାରେ ବର୍ତ୍ତମାନ ଚିଠି ମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛନ୍ତି। ଘଟଣା ସମ୍ପର୍କରେ ଦରଭା ନକ୍ସଲ ଡିଭିଜନର ପୋଷ୍ଟର ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହ। ରଞ୍ଜିତ, ଚିଠିରେ ଆଉ କ'ଣ ସବୁ ଉଲ୍ଲେଖ ରହିଛି?
ନଳିନୀ, ଦେଖନ୍ତୁ, ଯୋଉ ଦରଭା ନକ୍ସଲ ଡିଭିଜନ ପକ୍ଷରୁ ଗଣମାଧ୍ୟମକୁ ଯୋଉ ଚିଠି ଦିଆଯାଇଛି, ଏଥିରେ ଯୋଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ନକ୍ସଲ ମାନେ ଯୋଉ ହତ୍ୟା କରିଥିଲେ ସେ ସମ୍ପର୍କରେ ସେମାନେ ଭୁଲ ମାଗିବା ପରିବର୍ତ୍ତେ ପୁଣି ଥରେ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ସୁରକ୍ଷା କର୍ମୀଙ୍କ ସହିତ କୌଣସି ସ୍ଥାନକୁ ଗଣମାଧ୍ୟମ ପ୍ରତିନିଧି ମାନେ ନ ଯାଆନ୍ତୁ, ଯଦି ଯାଆନ୍ତି ତାହେଲେ ଏପରି ପରିଣାମ ଭୋଗିବାକୁ ପଡିବ ବୋଲି ଚିଠିରେ ଧମକ ମଧ୍ୟ ଦିଆଯାଇଛି। ନଳିନୀ,
ଏହାଛଡ଼ା ଆଉ କିଛି ଉଲ୍ଲେଖ ରହିଛି କି ରଞ୍ଜିତ?
ଦେଖନ୍ତୁ, ଘଟଣା ସମ୍ପର୍କରେ ବିସ୍ତାରିତ ଭାବେ ଦରଭା ନକ୍ସଲ ଡିଭିଜନର ସମ୍ପାଦକ ଲେଖିଛନ୍ତି ଯେ ସେଦିନ ଯୋଉ ଘଟଣାଟି ଘଟିଥିଲା, ସେଦିନ ଯୋଉ ସିଆରପିଏଫ ଯବାନ ମାନେ ଅପରେସନକୁ ଯାଉଥିଲେ, ଅପରେସନ ବେଳେ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ମୋଟର ସାଇକେଲରେ ବସି ତାଙ୍କ ସହିତ ଯାଉଥିଲେ, ଯୋଉ ସମୟରେ ଉଭୟଙ୍କ ପକ୍ଷରୁ ଗୁଳିଚାଳନା ହେଇଥିଲା ଏବଂ ଗୁଳିଚାଳନାରେ ଯୋଉ ଦୂରଦର୍ଶନ କ୍ୟାମେରାମ୍ୟାନ ଯୋଉ ଅଚ୍ୟୁତାନନ୍ଦ ସାହୁ ଯୋଉ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି, ସେମାନେ ସ୍ୱୀକାର କରିଛନ୍ତି ନକ୍ସଲ ଗୁଳିରେ ହିଁ ସେ ପ୍ରାଣ ହରାଇଛନ୍ତି। କିନ୍ତୁ ଯୋଉ ଯବାନଙ୍କ ସହିତ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉ ଅପରେସନକୁ ଯାଉଛନ୍ତି ତାହାକୁ ନକ୍ସଲ ମାନେ ବାରଣ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏପରି ନ କରିବାକୁ ସେମାନେ ଚେତାବନୀ ମଧ୍ୟ ନେଇଛନ୍ତି। ନଳିନୀ।
ନିହାତି ଭାବରେ ରଞ୍ଜିତ, ଯେ ଯେତେବେଳେ ଏଭଳି ଏକ ଚିଠି ମାଧ୍ୟମରେ ସ୍ପଷ୍ଟୀକରଣ ଆସୁଛି ସେତେବେଳେ ଏହା ହିଁ ଜଣାପଡ଼ୁଛି ଯେ ଲାଲ ବାହିନୀମାନେ କିଭଳି ଭାବରେ ନିଜର ବର୍ବରତା ଦେଖାଉଛନ୍ତି। ସେମାନେ ପୁଣି ଥରେ ଚିଠି ମାଧ୍ୟମରେ ଧମକ ମଧ୍ୟ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ କୌଣସି ଅପରେସନରେ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହେବେ ତେବେ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଏଭଳି ପରିସ୍ଥିତି ହେବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।